ଦୀର୍ଘ 23 ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ଘରେ ଗୋଟେ କୋଣରେ ଆବଦ୍ଧ ହୋଇ ପଡ଼ିଛନ୍ତି। କହିବାକୁ ଗଲେ ସକାଳର ପହିଲି କିରଣ ତାଙ୍କ ପାଇଁ ସ୍ୱପ୍ନ ଏବଂ ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କ ବୁଢ଼ୀ ମା, ଯାହାର ବୟସ ପାଖାପାଖି 80ରୁ ଉର୍ଦ୍ଧ୍ୱ ବୟସ ହୋଇଗଲାଣି, ସେ ବି ନିଜର ନିତ୍ୟକର୍ମ କରିବାକୁ ଅସମର୍ଥ। କେବଳ ମାସିକ ଭତ୍ତା ଟଙ୍କାକୁ ନିର୍ଭର କରି ଚଳିଥାନ୍ତି। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର ପଞ୍ଚାୟତ ଗୋଡ଼ିଖଳା ଗ୍ରାମର ବାସନ୍ତୀ ସିଂଙ୍କର ପୁଅ ପୂର୍ଣ୍ଣଚନ୍ଦ୍ର ସିଂଙ୍କ କଥା। ତେଣୁ ଖବର ପାଇ ଯୁବ ସମାଜସେବୀ କରୁଣାକର ମହାନ୍ତି ଉକ୍ତ ପରିବାର ପାଖରେ ପହଞ୍ଚି ଆର୍ଥିକ ସହାୟତା କରିଥିଲେ ଏବଂ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ସହ ଯଦି କେହି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତେ, ତାହେଲେ ଉକ୍ତ ପରିବାର ନିଜର ଭରଣପୋଷଣ ସ୍ୱାବଲମ୍ବୀ ହୋଇପାରିବ ବୋଲି ଶ୍ରୀ ମହାନ୍ତି ସାଧାରଣରେ କହିଥିଲେ। ଏବଂ ଉକ୍ତ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ବିଜୟ ପ୍ରଧାନ, କପିଳ ସାମଲ, ଲକ୍ଷ୍ମୀଧର ପଣ୍ଡା, ପପୁ ଗୋସ୍ୱାମୀ, ପୀତାମ୍ବର ସିଂ, ନୁରି ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ତେଣୁ ସ୍କ୍ରିନ୍ ଉପରେ ଦିଆଯାଇଥିବା ଫୋନ୍ ନମ୍ବର ସହ ଯୋଗାଯୋଗ ସହାୟତା ପାଇଁ ନିମ୍ନ ଆକାଉଣ୍ଟ ନମ୍ବରରେ ସହଯୋଗ କରିପାରିବେ।
ମୁଁ ଆଣିବି ଲୋକ।
ଜାପାନରୁ ଯା ଗୋଟେ ଉଠେଇଦେ, ସେ ଉଠେଇଦେ, ତାକୁ ଉଠେଇଦେ।